ବାତ୍ୟା ରୁଆନୁ ପ୍ରଭାବରେ ଚିଲିକା ନଙ୍ଗାନାସିରେ ଖୋଲିଥିବା ନୂଆ ମୁହାଣ ଏବେ ଭୟଙ୍କର ରୂପ ନେଇଛି। ଏହା ପୁରୀ ଆଡ଼କୁ ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ମାଡ଼ିଗଲାଣି। ଧୀରେ ଧୀରେ ଆଖପାଖ ଗାଁ ପାଇଁ ଏହି ବିପଦ ସୃଷ୍ଟି କରିଥିବା ବେଳେ ଗାଁ ଦାଣ୍ଡରେ ଛିଡ଼ା ହୋଇଛି 3 ଫୁଟର ଜୁଆର ପାଣି।
ଗାଁ ଭିତରେ ପଶି ଆସିଛି ସମୁଦ୍ର ପାଣି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି 3 ଫୁଟର ଜୁଆର। ରୁଆନୁ ବାତ୍ୟା ପରେ ଚିଲିକାରେ ସୃଷ୍ଟି ହୋଇଥିବା ନୂଆ ମୁହାଣ ଏବେ ଭୟଙ୍କର ରୂପ ନେଇଛି। ମୁହାଣ ପୁରୀ ଆଡ଼କୁ 3 କିଲୋମିଟର ମାଡ଼ିଗଲାଣି। ଫଳରେ ଜୁଆର ପାଣି ନଙ୍ଗାନାସି ଭିତରେ ପଶି ମାଟି ଘରଗୁଡ଼ିକୁ ଭାଙ୍ଗି ଦେଉଛି। ଲୋକେ ଏବେ ଲୁଣା ପାଣି ଘେରରେ। ଆତଙ୍କିତ ଏବେ 15ଟି ଗାଁର ବାସିନ୍ଦା।
ଆମେ ପିଲାମାନେ ମଧ୍ୟ ପାଠ ପଢିବାକୁ ସ୍କୁଲ ଯାଇପାରୁନାହାନ୍ତି। ଏତେ ଏତେ ପାଣି ଆସୁଛି, ପିଲାମାନେ ପଶିକି ଯିବା ପାଇଁ ଆମେ ମନା କରୁଛୁ। କୁଆଡ଼େ ତ ଯାଇପାରୁନୁ, ଆମେ ସବୁଆଡ଼େ ଅସୁବିଧା ହେଉଛି ଖାଇବାକୁ, କୁଆଡ଼େ ଯିବା ପାଇଁ। ଆମେ ଚିଲିକା ଗଲେ କିଛି ପଇସା ଆଣିଲେ ଆମେ ଖାଇବୁ। ସେ ଚିଲିକା ମଧ୍ୟ ଆମେ ଯାଇପାରୁନୁ, କିଛି କରିପାରୁନୁ। ଏମିତି ଆମେ ଘର ନିଚେ ବାହାରକୁ ଟୋଟାଲ ବାହାରୁନୁ।
ଆଜ୍ଞା, ପାଣି ତ ସେମିତି ଯିବା ଆସିବା ହଉଛି, କିଛି ଆଉ ପିଲାମାନେ ପାଠ କିଛି ପଢୁନାହାନ୍ତି, ଆଉ ଅସୁବିଧା ବହୁତ ହଉଛି। ଆଉ ଆପଣ ଆମେ ତ ଯାଇପାରୁନୁ, ଜୁଆର ଭଟିଆରେ ଏମିତି 2-3 ଥର ପାଣି ଆସୁଛି।
ଫାଇଲିନ୍ ବାତ୍ୟାରେ ଚିଲିକା ନିକଟବର୍ତ୍ତୀ 15ଟି ଗାଁ ବେଶ୍ ପ୍ରଭାବିତ ହୋଇଥିଲା। ସାନପାଟଣା ଓ ଅରଖକୁଦାର 3ଟି ସାହି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଏହାପରେ ସରକାର 26 କିଲୋମିଟର ପର୍ଯ୍ୟନ୍ତ ସୁରକ୍ଷା ପାଚେରୀ ନିର୍ମାଣ ପାଇଁ ଯୋଜନା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 5 କିଲୋମିଟର ପର୍ଯ୍ୟନ୍ତ କାମ ସରିଛି। ଯେତିକି କାମ ହୋଇଛି ତାହା ମଧ୍ୟ ଜୁଆର ମାଡ଼ରେ ଖାଇଗଲାଣି।
ଆଜ୍ଞା, ବର୍ତ୍ତମାନ ପୂର୍ଣ୍ଣ ଜୁଆରେ ମୁହାଣ ହବାକୁ ବର୍ତ୍ତମାନ ଗାଁ ଭିତରେ ପାଣି ଅଣ୍ଟା ଅଣ୍ଟା ପାଣି ହଉଛି। ଜୁଆର ବଟିଆ ମାନେ ମୁହାଣ ସୁଅ ଆସିଲାକୁ ମାନେ ମୁହାଣ ସୁଅ ପେଲି ଦଉଛି ପାଣି ଚିଲିକାକୁ, ଆମର ଗାଁ ଭିତରକୁ।
ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଏହି ଗାଁ ସବୁ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।